ନିର୍ବାଚନ ପ୍ରସ୍ତୁତି ବୈଠକରେ କାନ୍ଦିଲେ ବିଧାୟକ। କହିଲେ, ଏଇ ମାଟିରେ ଏନ୍ତୁଡ଼ି ଚଳିଛି ମୋର, ଏଇ ମାଟିରେ ଜୁଇ ଚଳିବ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନେତା ହେଲେଣି ପୁରା ପ୍ରସ୍ତୁତ। ଟିକେଟ୍ କାହାକୁ ମିଳିବ, କିଏ ନେତା ହେବ, ଏବେଠାରୁ ସ୍ପଷ୍ଟ ହୋଇନଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। ଏହି ଭରସାରେ ନିଜ ନିଜର ସାଂଗଠନିକ କାର୍ଯ୍ୟ ମଧ୍ୟ ସବୁ ନେତା ମନ୍ତ୍ରୀମାନେ ଆରମ୍ଭ କରିଦେଲେଣି। ତେବେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଜେଡିର ନିର୍ବାଚନ ପ୍ରସ୍ତୁତି ବୈଠକରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ଓ ସତ୍ୟବାଦୀ ବ୍ଲକର ଛାତ୍ର, ମହିଳା, ଯୁବ ବିଜେଡି ସଭାପତିଙ୍କ ସମେତ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କ ସମେତ ସମସ୍ତ ପ୍ରତିନିଧିଙ୍କୁ ଏକାଠି କରି ଏହି ବୈଠକ ଆରମ୍ଭ କରିଥିଲେ ଉମାକାନ୍ତ ସାମନ୍ତରାୟ। ତେବେ ଏହି ବୈଠକରେ ନିଷ୍ପତ୍ତି ନିଆଗଲା, ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ବିକାଶମୂଳକ କାର୍ଯ୍ୟକୁ ଗାଁ ଗହଳିରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ରହିବ। ଏପଟେ ଟିକେଟକୁ ନେଇ ଦ୍ୱନ୍ଦ୍ୱରେ ଥିବା ହଜାର ହଜାର ବିଜେଡି କର୍ମୀଙ୍କୁ ଗୁଜବକୁ ବିଶ୍ୱାସ ନ କରି କର୍ମ କରିବା ପାଇଁ ଉମାକାନ୍ତ ସାମନ୍ତରାୟ କହିଥିଲେ। ଏହାସହ ସେ କହିଥିଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିସ୍ୱାର୍ଥରେ ଆପଣମାନଙ୍କ ସେବା କରିବି ଓ ଆଗକୁ ବଢ଼ିବି। ଏହା କହି ସେ ମଞ୍ଚରେ କାନ୍ଦି ପକାଇଥିଲେ। ଏହାସହ ସେ କହିଥିଲେ, ମୋର ବିଶ୍ୱାସ ଅଛି, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିବେ ଓ ଲୋକମାନଙ୍କୁ ଗୁହାରି କରି କହିଥିଲେ, ମୁଁ ଜାଣିଛି ଆପଣମାନେ ମୋତେ କେବେ ଧୋକା ଦେବେ ନାହିଁ। ମୁଁ ଆପଣମାନଙ୍କ ସହ ରହିଛି ଓ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସହ ରହିବି। ଏହା ସହ ସେ କହିଥିଲେ, ସତ୍ୟବାଦୀରେ 20 ବର୍ଷ ହେଲା କେବେ ଶଙ୍ଖ ଆସିନଥିଲା, କିନ୍ତୁ ସେ ଏହାକୁ କରି ଦେଖାଇଛନ୍ତି ବୋଲି ବିଧାୟକ ଉମାକାନ୍ତ ସାମନ୍ତରାୟ କହିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।